ଭାରତୀୟ ଜୀବନ ବୀମା ନିଗମ ତଥା ଏଲ୍ଆଇସି ବିଲ୍ଡିଂରେ ଭୟଙ୍କର ନିଆଁ ଲାଗିଛି। ଶନିବାର ସକାଳେ ଏଲ୍ଆଇସିର ଦୁଇ ମହଲା ବିଶିଷ୍ଟ ବିଲ୍ଡିଂରେ ନିଆଁ ଲାଗିଥିବା ସୂଚନା ମିଳିଛି। ମୁମ୍ବାଇର ସାଂତାକ୍ରୁଜ ଅଞ୍ଚଳରେ ଅବସ୍ଥିତ ଥିବା ଏହି ଏଲ୍ଆଇସି ବିଲ୍ଡିଂରେ ଭୟଙ୍କର ନିଆଁ ଲାଗିଛି। ସୂଚନା ଅନୁସାରେ, ଏହି ବିଲ୍ଡିଂରେ ନିଆଁର ପ୍ରକୋପ ଏତେ ମାତ୍ରାରେ ଅଧିକ ରହିଥିଲା ଯେ ଅଗ୍ନିଶମ ବିଭାଗ ପକ୍ଷରୁ ଆଠଟି ଦମକଳକୁ ଘଟଣାସ୍ଥଳକୁ ପଠାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ସୂଚନା ଅନୁସାରେ, ଏବେ ପର୍ଯ୍ୟନ୍ତ ଏହି ଅଗ୍ନିକାଣ୍ଡରେ କୌଣସି ବ୍ୟକ୍ତି ଆହତ ହୋଇଥିବା ସୂଚନା ମିଳିନାହିଁ। ତେବେ ଏଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଥିବା ବେଳେ ନିଆଁ ଅନ୍ୟ ଏକ ବିଲ୍ଡିଂକୁ ବ୍ୟାପି ଯାଉଥିବା ଜଣାପଡ଼ିଛି। ଏହା ସହିତ ଏଲ୍ଆଇସି ବିଲ୍ଡିଂରେ ସାଲେରୀ ସେଭିଂ ସେକ୍ସନ ମଧ୍ୟ ଜଳି ସାରିଥିବା ଜଣାପଡ଼ିଛି। ଏହା ସହିତ ସମସ୍ତ କମ୍ପ୍ୟୁଟର, ଫାଇଲ୍, ଫର୍ଣ୍ଣିଚର ମାନ ନିଆଁ ସହ ଧୂଆଁରେ ଜଳି ସାରିଲେଣି। ଏଠାରେ ଜଣାପଡ଼ିଛି ଯେ ଏଲ୍ଆଇସିର ଏହି ଦୁଇ ମହଲା ବିଶିଷ୍ଟ ବିଲ୍ଡିଂରେ ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ଆଠଟି ମୋଟର ପମ୍ପରୁ ଛୋଟ ପାଇପଲାଇନ୍ ସାହାଯ୍ୟରେ ଲିଭା କାର୍ଯ୍ୟ ଚାଲିଛି। ଅନ୍ୟପଟେ ଏଭଳି ନିଆଁକୁ ଆୟତ୍ତ କରାଯିବା ସହ ନିଆଁ ଲାଗିବାର କାରଣ ଜାଣିବା ପାଇଁ ଚେଷ୍ଟା କରାଯାଉଛି। Bureau report, Odisha Bhaskar.